ହେଲାଣି ବିଜେଡି ଅସନ୍ତୋଷ। କେମିତି ମ୍ୟାନେଜ କରିବେ ମୁଖିଆ? ନବୀନଙ୍କ ଆଗରେ ଅସନ୍ତୋଷ ଝାଡ଼ିଲେ ନେତା। 24 ବର୍ଷର ରାଜନୀତି, ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ, କିନ୍ତୁ ସଠିକ ନିର୍ବାଚନ ପରିଚାଳନା ନ ହେବାରୁ ଦଳ 24ରେ ପରାଜିତ ହେଲା। ଖୋଦ୍ ନବୀନଙ୍କ ଆଗରେ ଏକଥା କହିଛନ୍ତି ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ। ଜିଲ୍ଲା ସମୀକ୍ଷା ବେଳେ ପ୍ରଦୀପ ଏକଥା କହି ଦାୟିତ୍ୱରେ ଥିବା ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପରାଜୟର ଗୁମର ଖୋଲିଲେ ପ୍ରଦୀପ ମାଝୀ। ନିର୍ବାଚନ ପରିଚାଳନାରେ ତ୍ରୁଟି ଲାଗି ବିଜେଡି ଲୋକଙ୍କ ଆସ୍ଥା ହରାଇଲା। ନବୀନଙ୍କୁ ପରାଜୟର ତିନି ସୂତ୍ରୀ କାରଣ ଦର୍ଶାଇଲେ ପ୍ରଦୀପ। ଗତକାଲି ଶଙ୍ଖ ଭବନରେ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା କରିଥିଲେ ସଭାପତି ନବୀନ। ଏହି ସମୟରେ ବିଜେଡି ହାରିବାର ତିନି କାରଣ ଦର୍ଶାଇଥିଲେ ପ୍ରଦୀପ ମାଝୀ। ଏଣେ ପ୍ରଦୀପଙ୍କ ନିଆଁ ଲିଭି ନଥିବା ବେଳେ ସେଥିରେ ଘିଅ ଢାଳିଛନ୍ତି ଘସିପୁରା ବିଧାୟକ ତଥା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର। ସେ କହିଛନ୍ତି, ନବୀନ ବାବୁ ନିର୍ବାଚନ ବେଳେ ପ୍ରଚାର ପାଇଁ ସମୟ ଦେଲେନି, ଯେଉଁଥିପାଇଁ ଦଳ କ୍ଷତିଗ୍ରସ୍ତ ହେଲା। ନବୀନ ବୁଲିଥିଲେ ଏପରି ହୋଇନଥାନ୍ତା। 24 ବର୍ଷ କାଳ ଶାସନ କଲା ପରେ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଶାସନ ଗାଦିରୁ ହଟିବା ପରେ ପରାଜୟର କାରଣ ଖୋଜିବାକୁ ନବୀନ ଏକ କମିଟି ବି ଗଢ଼ିଥିଲେ। ମାତ୍ର ସେ କମିଟି କି ସମୀକ୍ଷା କଲା ଓ କି ରିପୋର୍ଟ ଦେଲା, ତାହା ଏଯାଏଁ ସମସ୍ତଙ୍କୁ ଅଜଣା। ଅପରପକ୍ଷେ ଏବେ ନବୀନ ନିଜେ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି। ତେବେ ଦଳ ଭିତରେ ଯେ ଗୋଷ୍ଠୀ କନ୍ଦଳ ପ୍ରବଳ, ତାହା ଜଳଜଳ ହୋଇ ଦିଶୁଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନ ଯଦି ଏହାକୁ ପ୍ରଶମିତ ନ କରନ୍ତି, ତେବେ ଆଗକୁ ଦଳ ଆହୁରି କ୍ଷତି ସହିବ। ଦିନେ ନବୀନଙ୍କ ପାଖ ମାଡ଼ି ପାରୁନଥିଲେ ନେତା, ଆଉ ଏବେ ଯେତେବେଳେ ନବୀନ ନେତାଙ୍କୁ ଡାକି ଭେଟୁଛନ୍ତି, ସେତେବେଳେ ଗୋହି ଖୋଳାଖୋଳି ହେଉଛନ୍ତି। ଆଗକୁ ଅସନ୍ତୁଷ୍ଟ ନେତାଙ୍କ ଆଭିମୁଖ୍ୟ କିଭଳି ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.